ବିଶ୍ୱ ମଞ୍ଚରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଜୟଗାନ। ଓଡ଼ିଶାର ଯୁବ ପ୍ରତିଭା ଓ ଓଡ଼ିଆ ସାହିତ୍ୟର ମହାନତା ଏହି ମଞ୍ଚରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଲମ୍ବିଆର ବୋଗୋଟା ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ସନ୍ଥ କବି ଭୀମ ଭୋଇଙ୍କ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଶ୍ୱ ଦେଖ ମଧୁମୟରେ ଜୀବନ ପରି କାଳଜୟୀ ବାର୍ତ୍ତା, ଏଥିସହ କୋଣାର୍କର ଶିଳ୍ପକଳାର ଭାଷା। ଏହି ଆନ୍ତର୍ଜାତୀୟ ମେଳାରେ ଓଡ଼ିଶାର ଦୁଇ ଜଣ ଯୁବ ଲେଖକ ବିଭୁଦତ୍ତ ପ୍ରମୋଦ ମିଶ୍ର ଏବଂ ରାଜେଶ କୁମାର ତ୍ରିପାଠୀ ଭାରତୀୟ ପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ଜ୍ଞାନ ପରମ୍ପରାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରୁଛନ୍ତି। ବିଭୁଦତ୍ତ ପ୍ରମୋଦ ମିଶ୍ର ଆୟୁର୍ବେଦ, ଆଧୁନିକ ପିଢ଼ି ପାଇଁ ସାହିତ୍ୟ ଏବଂ ଓଡ଼ିଶାର ମହାନ ସଂସ୍କୃତି ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଜେଶ ତ୍ରିପାଠୀ ଜାତୀୟ ଶିକ୍ଷାନୀତିରେ ସାହିତ୍ୟର ଗୁରୁତ୍ୱ ଏବଂ ଓଡ଼ିଆ ସାହିତ୍ୟର ଆନ୍ତର୍ଜାତୀୟ ଅନୁବାଦର ଆବଶ୍ୟକତା ଉପରେ ଏହି ମେଳାରେ ଚର୍ଚ୍ଚା କରିବେ। ବିଶେଷ କରି ସନ୍ଥକବି ଭୀମଭୋଇ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ ବାର୍ତ୍ତା ସହ କୋଣାର୍କର ଶିଳ୍ପକଳାର ଭାଷା ଉପରେ ଉଭୟ ଓଡ଼ିଆ ପ୍ରତିନିଧି ସମ୍ବାଦ ରଖୁଛନ୍ତି।
जो प्रधानमंत्री नरेंद्र मोदी का विजन है, जो हमारे एजुकेशन मिनिस्टर धर्मेंद्र प्रधान जी का विजन है, वो दिखता है यहाँ पे। India guest of honour country है। फिल्बो इस दुनिया के इस भाग में एक बहुत बड़ा लिटरेचर फेस्टिवल होता है, जिसमें करीब 14 पवेलियन है और इंडिया का पवेलियन सबसे सुंदर पवेलियन में से एक है।
ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ କଲମ୍ବିଆର ବୋଗୋଟାଠାରେ ଆୟୋଜିତ 38ତମ ଆନ୍ତର୍ଜାତୀୟ ପୁସ୍ତକ ମେଳା 2026ରେ ଭାରତ ଗେଷ୍ଟ ଅଫ୍ ଅନର ବା ସମ୍ମାନିତ ଅତିଥି ଦେଶ ଭାବେ ଅଂଶଗ୍ରହଣ କରିଛି। ଏପ୍ରିଲ 21ରୁ ମେ 4 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବିଶ୍ୱସ୍ତରୀୟ ମେଳାରେ ଭାରତର ସମୃଦ୍ଧ ସାହିତ୍ୟିକ ପରମ୍ପରା ଏବଂ ବୌଦ୍ଧିକ ସମ୍ପଦକୁ ପ୍ରଦର୍ଶିତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବସୁଧୈବ କୁଟୁମ୍ବକମ୍ ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ଭାରତୀୟ ପ୍ୟାଭିଲିୟନ ବିଶ୍ୱବାସୀଙ୍କୁ ଆକୃଷ୍ଟ କରୁଛି।
ये जो विजन है, ये हमारे शिक्षा मंत्री आदरणीय धर्मेंद्र प्रधान जी का विजन है, उनके शिक्षा मंत्रालय का विजन है और पढ़ेगा भारत तो बढ़ेगा भारत, ये कहने वाले हमारे आदरणीय प्रधानमंत्री नरेंद्र मोदी जी, ये भी पुस्तक पढ़ने के बारे में बहुत ही आग्रही है।
यहाँ के लोग जिस उत्सुकता के साथ यहाँ किताबों के लिए आते हैं, देखते हैं, लेते हैं, ये सब देख के बड़ी खुशी होती है।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଭାରତର ଶିକ୍ଷାନୀତି ଏବଂ ସାହିତ୍ୟିକ ଅନୁବାଦକୁ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ 50ରୁ ଅଧିକ ଶିଶୁ ପୁସ୍ତକର ସ୍ପାନିଶ ଅନୁବାଦ ଏଠାରେ ପ୍ରଦର୍ଶିତ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଢ଼ିବା ଏବଂ ଜାଣିବା ମନ୍ତ୍ରକୁ ପାଥେୟ କରି ଭାରତୀୟ ପ୍ୟାଭିଲିୟନରେ ପ୍ରାଚୀନ ବେଦ, ଯୋଗ ଏବଂ ଆଧ୍ୟାତ୍ମିକ ଜ୍ଞାନର ପ୍ରସାର କରାଯାଉଛି। ମେଳାରେ 3000ରୁ ଅଧିକ ପୁସ୍ତକ, 100ରୁ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 30ରୁ ଅଧିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି। ବିଶ୍ୱର ଏହି ପ୍ରମୁଖ ସାହିତ୍ୟିକ ମହାକୁମ୍ଭରେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିବା ଏକ ଗୌରବର ବିଷୟ। Bureau report, Argus news.